ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ.ଜି.ଓ. ଓ ସ୍ୱାଗତିକା ଫାଉଣ୍ଡେସନ ତରଫରୁ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଧାର ଫାଉଣ୍ଡେସନ ସଂଗଠନ ଓ ସ୍ୱାଗତିକା ଫାଉଣ୍ଡେସନର ମିଳିତ ସହଯୋଗରେ ଅନ୍ନଦାନ ସହିତ ଶୀତବସ୍ତ୍ର ବଣ୍ଟନ ଚୌଦ୍ୱାର ରୂପଯାତ୍ରା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ଅନ୍ନଦାନ କାର୍ଯ୍ୟକ୍ରମରେ 60 ଜଣରୁ ଉର୍ଦ୍ଧ୍ୱ ଅସହାୟଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା।
ଡାକୁନ୍ତି।
ଘର?
ବ୍ରହ୍ମପୁର। ମୁଁ ଆସିଗଲି, ପିଲାଦିନ ଆସିଗଲିଣି, ରହିଗଲା, ରହିଗଲା, ଏମିତି ରହିଗଲା, ଯାଇପାରୁନି ଘରକୁ।
କୋଉଠି?
ବର୍ତ୍ତମାନ ଏଠି ବର୍ଷେ ଦେଢ଼ ବର୍ଷ ହେଲାଣି ଏଠି ଖାଉଛି। ଆଗେ ହୋଟେଲ ବଜାର, ଦୋକାନ ବଜାରରେ ଖାଉଥିଲେ। ଆଜି କ'ଣ ଖାଇବାକୁ ଆରମ୍ଭ ହେବ ଏଇନା।
ଆଉ କ'ଣ ଦେଇଛନ୍ତି ଆଜି କ'ଣ?
ଆଜି କମ୍ବଳ ଦେଇଛନ୍ତି।
नमस्कार।
नजबुन्नेसा।
नजबुन्नेसा। कंबल लेने के लिए।
कम्बल?
हाँ।
ले लिए?
हाँ, ले लिए। खाने को देती हो, हमें तो खाते हैं।
ଆମେ ଖୁସି ଅଛୁ।
हाँ।
ନା କୌଶଲ୍ୟା ସାହୁ। ବା କିଏ ଦେଖ, ସେ ବା ତ ଦଉଛ ଆରୁ ଦେବ ବା ତ ଦଉଛନ୍। ସେ ମା ଗୋଟେ ତ ଆଇଛନ୍, ମୁଇଁ ତ ଖାଇବାକୁ ଦଉଛନ୍ ବା।
କେବେଠୁ ଦଉଛନ୍ତି?
ହେଇଗଲା ନା ବର୍ଷେ, ହଁ, ବର୍ଷେ ଏକରୁ ଅଧିକା ପଛେ ହବ, କମ୍ ହବ ନାହିଁ।
ଘରେ?
ସବୁ ଶାନ୍ତିରେ ଦଉଛନ୍। ଡାଲି, ଭାତ, ତରକାରୀ, ମାଛ, ମାଂସ, ସେ ସବୁ ଦଉଛି। କେନ୍ଥିରେ ଅସୁବିଧା ନାହିଁ।
କେତେ ପଇସା ତାକୁ କଲ୍ୟାଣ କରିବ?
ତାକୁ ଭଗବାନ କୋଟି ପରମେ ଦେଇଥାଉ, ତାର ସବୁବେଳେ ଜୟ ହଉ। ଆର୍ କ'ଣ କହିମୁ, ଆଉ ସବୁବେଳେ ତାର ଜୟ ହଉଥାଉ।
ସୁଦୂର କୋଲକାତାର ପ୍ରବାସୀ ଓଡ଼ିଆ ପୂର୍ବତନ କ୍ୟାପ୍ଟେନ୍ ଉମେଶ ଚନ୍ଦ୍ର ମହାନ୍ତି ଓ ଡାକ୍ତର ମଧୁସ୍ମିତା ବେହେରା ନିଜ ଜନ୍ମମାଟି ଓଡ଼ିଶାରେ ରହୁଥିବା ଅସହାୟ ଓ ଆର୍ଥିକ ଅନଗ୍ରସର ବ୍ୟକ୍ତିବିଶେଷକୁ ଦେବାକୁ ସ୍ଥିର କରି ଉଦ୍ଧାର ଫାଉଣ୍ଡେସନ ସଂଗଠନକୁ କମ୍ବଳ ପ୍ରଦାନ କରିଥିଲେ। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱାଗତିକା ଫାଉଣ୍ଡେସନର ସଭାପତି ଦେବେନ୍ଦ୍ର ପୃଷ୍ଟି, ଉଦ୍ଧାର ଫାଉଣ୍ଡେସନ ସଂଗଠନର ଉପଦେଷ୍ଟା ଗୋଲାପ ସିଂ, ତନୁଶ୍ରୀ ବେହେରା ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନମସ୍କାର। କଟକ ଜିଲ୍ଲା ସଭାପତି, କିନ୍ନର ସଂଘ। ଦେଖନ୍ତୁ, ମୁଁ ଆଗରୁ ସ୍ୱାଗତିକା ଫାଉଣ୍ଡେସନ ସହିତ ବହୁତ ଆଗରୁ ଜଡ଼ିତ ଅଛି। ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ରେ ଆସିଥିଲି। ମୁଁ ଜାଣିନଥିଲି ସ୍ୱାଗତିକା ଫାଉଣ୍ଡେସନର କାମ କ'ଣ ଏବଂ ସ୍ୱାଗତିକା କିଏ। ଯେବେ ମୁଁ ଜାଣିବାକୁ ଚାହିଁଲି କି ସ୍ୱାଗତିକା ମାନେ 13 ବର୍ଷର ଝିଅ ଏବଂ ତା'ର ମନୋବୃତ୍ତି ଥିଲା ସମାଜସେବା। ତ ଅତ୍ୟନ୍ତ ଦୁଃଖର କଥା, ସେ ଏବେ ଆମ ଗହଣରେ ନାହିଁ, କିନ୍ତୁ ତାଙ୍କ ଭଳିଆ ସ୍ୱାଗତିକା ବହୁତ ଅଛନ୍ତି ଆମରି ଗହଣରେ। ଆଉ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଯିଏ ତାଙ୍କର ସ୍ୱାଗତିକାର ଯିଏ ବାପା ମା' ଅଛନ୍ତି, ମୋର ଭାଇ ଭାଉଜ, ଆଜିକୁ ଦେଢ଼ ବର୍ଷ ହେଲା ଖାଇବାକୁ ଦେଇ ଦେବା ସହ ତ ପ୍ରତ୍ୟେକ ଦିନ 150ରୁ 200 ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ଆଜି ତାଙ୍କୁ ଖାଇବା ସହ କମ୍ବଳ ବି ଦେଇଛନ୍ତି। ଆଉ ବହୁତ ଖୁସିର କଥା କି ଅସହାୟ ଏବଂ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବାର ବହୁତ କମ୍ ଲୋକ ଥାଆନ୍ତି। ଆମେ ସମସ୍ତେ ତ ସମାଜ ସେବା କରୁଛେ, ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛେ, କିନ୍ତୁ ଏମିତି ପ୍ରକାର ସାହାଯ୍ୟ ସ୍ୱାଗତିକା ଫାଉଣ୍ଡେସନର ବହୁତ ନିଆରା ଆଉ ବହୁତ ଧୈର୍ଯ୍ୟ ଇଏର। ତେଣୁକରି ଆଉ ବହୁତ ଖୁସି ଲାଗିଲା। କିନ୍ତୁ ମୋ ତରଫରୁ ଯେତିକି ସମ୍ଭବ ହେବ, ମୁଁ ସ୍ୱାଗତିକା ଫାଉଣ୍ଡେସନକୁ ଆଜି କହିଯାଉଛି ଦେବି। ଆଉ ତାଙ୍କର ଡିମାଣ୍ଡ ଥିଲା, କିଛି ଟିଫିନ୍ ଦରକାର ଥିଲା ଏବଂ ତାଙ୍କ ରାସନ ସାମଗ୍ରୀ ମୁଁ ପ୍ରତ୍ୟେକ ସପ୍ତାହରେ ତାଙ୍କ ପାଖରେ ପହଞ୍ଚେଇବି ଏବଂ ମୋର ଆଶୀର୍ବାଦ, ଭଲ ପାଇବା ରହିବ। ଆଉ ତାଙ୍କ ସହିତ ମୁଁ ଆଜି ଅଛି, କାଲି ରହିବି, ସବୁବେଳ ପାଇଁ ରହିଥିବି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଦେବେନ୍ଦ୍ର କୁମାର ପୃଷ୍ଟି, ଚୌଦ୍ୱାର ସ୍ୱାଗତିକା ଫାଉଣ୍ଡେସନର ଚେୟାରପର୍ସନ୍।
ଆଜି ଫାଉଣ୍ଡ
ଏ ସ୍ୱାଗତିକା ଫାଉଣ୍ଡେସନର କାମ ହେଲା ପ୍ରତିଦିନ ଭୋକିଲା ପେଟରେ ଦାନା ଦେବା ଏବଂ ପ୍ରତିଦିନ ଇଏ କିଛି ଅସହାୟ ଲୋକମାନଙ୍କୁ ଭୋକିଲା ପେଟରେ ନେଇ ସବୁଦିନ ଅନ୍ନଦାନ କରେ ଏବଂ ପ୍ରଥମ ଦିନ ପ୍ରତିଶ୍ରୁତି କରିଥିଲା ବସ୍ତ୍ରଦାନ ମଧ୍ୟ ବର୍ଷକୁ ଦୁଇଥର କରିବ ବୋଲି। ଏ ବର୍ଷ ପ୍ରବଳ ଶୀତ ଯୋଗୁରୁ ମୁଁ କିଛି ବସ୍ତ୍ରଦାନ, କମ୍ବଳ ଦାନ କରିବି ବୋଲି ଚିନ୍ତା କଲି, ଯାହାଫଳରେ ମୁଁ କିଛି ଅସମର୍ଥ ଥିଲି। ଯାହା ହଉ, ଆମର ଉଦ୍ଧାର ଫାଉଣ୍ଡେସନର ନରୋତ୍ତମ ଦାସ, ଯିଏକି ଆମ ରାଜ୍ୟସଭା ସଭାପତି, ସମାଜସେବୀ ସଭାପତି ଅଛନ୍ତି, ତାଙ୍କ ଆଗରେ ମୁଁ ମୋର ଗୁହାରି ରଖିଥିଲି ଏବଂ ସିଏ ମୋ ଗୁହାରି ରଖି ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ତୁମ ମେମ୍ବରମାନଙ୍କୁ ସମସ୍ତଙ୍କୁ କମ୍ବଳ ଦାନ କରିବୁ ବୋଲି। ଏବଂ ସେଇ ଦିନଟା ଆଜି ପାଳିତ କରାଗଲା ଏବଂ ସମସ୍ତେ ସେଇ ଉଦ୍ଧାର ଫାଉଣ୍ଡେସନ କତିରେ ଆଜି ଆମେ ସମସ୍ତେ ଋଣୀ ହେଇ ରହିଲୁ। ଯାହା ହଉ, ସେ ଆମ ସମସ୍ତ ପରିବାରର ସମସ୍ତଙ୍କୁ ଯେତେଟା କମ୍ବଳ ମାଗିଲେ ବି ସେ ସମସ୍ତଙ୍କୁ ଆଗ ଦେଲେ। ସେଥିପ୍ରତି ମୁଁ ତାଙ୍କ ଉଦ୍ଧାର ଫାଉଣ୍ଡେସନ କତିରେ ସବୁଦିନ ପାଇଁ କୃତଜ୍ଞତା ଜଣାଉଛି।
ନା ଅବଦୁଲ ହନିଫ। ମୁଁ ସାର୍ ତରଫରୁ ଖୁସି ଅଛି।
କେବଳ ମୁଁ ଖାଇବାକୁ ପାଇଛି, ମୁଁ ଖୁସି ଅଛି। ଆଉ ବି ଆହୁରି ଖୁସି ଅଛି, ଯେଉଁଥିରେ ମୁଁ କମଳ ବି ପାଇଛି। ଆଉ ସାର୍ ତରଫରୁ ମୁଁ ଆପଣଙ୍କୁ କହୁଛି, ସୁଯୋଗ ଦିଆହେଉଛି। ମୁଁ ସାର୍ ତରଫରୁ ଖୁସି ଅଛି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।